Hello everyone, very good morning. ତାହେଲେ OTET ଏକ୍ଜାମ୍ର ଡେଟ୍ ଏବେ କନଫର୍ମ ହେଇଯାଇଛି। OTET exam June 23 ତାରିଖରେ ହେବାକୁ ଯାଉଛି। ଏନେଇ ବିଭିନ୍ନ ନୋଟିଫିକେସନ୍ ତ ସମସ୍ତେ ଦେଖିଥିବେ। ଆମର BSE Odisha ମଧ୍ୟ ଏନେଇ ନୋଟିଫିକେସନ୍ ରିଲିଜ୍ କରିବ। ତା ସହିତ OTET exam ଯେବେ ବି ପୂର୍ବରୁ ହେଇଛି, ତା'ର ଆଡ଼ମିଟ୍ କାର୍ଡ଼ ସବୁବେଳେ 7 ଦିନ ପୂର୍ବରୁ ଆସେ। ତ ଏବେ ମଧ୍ୟ ଠିକ୍ ସେଇଭଳି ଭାବରେ ଯଦି 23 ତାରିଖ ଏକ୍ଜାମ୍ ହେବ, ତାହେଲେ 17 ତାରିଖ ବେଳକୁ ଆଡ଼ମିଟ୍ କାର୍ଡ଼ ଆସିଯିବ କିମ୍ବା 18 ତାରିଖ ବେଳକୁ ଆସିଯିବ। ତେଣୁ ସମସ୍ତେ ଯେଉଁମାନେ OTET exam ଦେଇଛନ୍ତି, ବହୁତ ଭଲ ଭାବରେ ନିଜକୁ ପ୍ରିପେୟାର କରି ରଖନ୍ତୁ, କାହିଁକିନା ଏଇଥର OTET exam ପରେ ପରେ ଜୁନିୟର ଟିଚର୍ ବାହାରି ପଡ଼ିବ। ଆଉ ଜୁନିୟର ଟିଚରରେ ଯେହେତୁ ଆମର ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆରେ OTET qualified ହେଇଥିବା ଦରକାର, ତେଣୁ OTET କ୍ୱାଲିଫିକେସନ୍ଟା ଆମର ବହୁତ ମାନେ ମ୍ୟାଣ୍ଡାଟୋରି। ତେଣୁ ସମସ୍ତେ ଯେଉଁମାନେ ବି OTETର ପେପର୍ 1 ଏବଂ ପେପର୍ 2 ଆପ୍ଲାଏ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ତା ସହିତ ଜେଟି ପାଇଁ ମଧ୍ୟ ଏବେଠାରୁ ଲାଗନ୍ତୁ। ଆଉ ଯେଉଁମାନେ OTET ପୂର୍ବରୁ କ୍ୱାଲିଫାଏ କରିସାରିଛନ୍ତି, ସେମାନେ ଜେଟି ପାଇଁ ହିଁ ଲାଗନ୍ତୁ, କାହିଁକିନା OTET notification ବାହାରିଲା, OTET exam ହେବ, ଆଉ ତା ପରେ ପରେ ହିଁ ଜୁନିୟର ଟିଚର ନୋଟିଫିକେସନ୍ ଆସିଯିବ। ଆଉ ଜୁନିୟର ଟିଚର ଏଇଥର ଯେଉଁ ଭ୍ୟାକେନ୍ସି ବାହାରିବ, ସେଇଟା ବହୁତ ହ୍ୟୁଜ୍ ଭ୍ୟାକେନ୍ସି, ବହୁତ ଦିନ ପରେ ଆସୁଛି ଜେଟିର ଭ୍ୟାକେନ୍ସି। ତେଣୁ ଯେଉଁମାନେ ଆପ୍ଲାଏ କରିବେ, ନିଶ୍ଚିତ ଭାବରେ ଯଦି ଭଲ ଭାବରେ ପ୍ରିପେୟାର କରିବେ, ପାଇଯିବେ, କାହିଁକିନା ଭ୍ୟାକେନ୍ସି ମଧ୍ୟ ସେଇଭଳିଆ ଟିକେ ଅଧିକ ରହିବ ଆଉ ବହୁତ ଅଧିକ ପୋଷ୍ଟ ରହିବ। ତେଣୁ ସମସ୍ତେ ପୁରା ଭଲ ଭାବରେ ଟାର୍ଗେଟ୍ କରିକି ଏବେଠାରୁ ପଢ଼ାପଢ଼ି କରନ୍ତୁ ଏବଂ OTET ପାଇଁ ଏଇଟା ହେଉଛି ମାନେ ବହୁତ ଇମ୍ପୋର୍ଟାଣ୍ଟ ଚାନ୍ସ। ଆମର ଏଇ ଚାନ୍ସ ପଳେଇଲେ OTET ଆଉ ଥରେ ଦେଇପାରିବେ, କିନ୍ତୁ ପୁଣି ଜେଟି ଆଉ ଥରେ ଆସିବନି। OTET ଏବେ ଦେଲେ ପୁଣି ଆଉ ଥରେ ଜାନୁଆରୀ ଫେବୃଆରୀ ବେଳକୁ ପୁଣି ନୋଟିଫିକେସନ୍ ବାହାରିବ, ପୁଣି OTET ଆଉ ଥରେ ଆପଣ ଦେଇପାରିବେ, କିନ୍ତୁ ଜେଟି ଆଉ ପାଇବେନି। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ କିପରି ଏଇଥର ଜୁନିୟର ଟିଚରକୁ ମାନେ ଟାର୍ଗେଟ୍ ରଖିକି OTETକୁ କ୍ୱାଲିଫାଏ କରିବା ପାଇଁ ଏବଂ ଜୁନିୟର ଟିଚର ପାଇଁ ନିଜକୁ ପ୍ରିପେୟାର କରିବା ପାଇଁ। ଆଜିର ଭିଡ଼ିଓଟି ଥିଲା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ OTET admit କାର୍ଡ଼କୁ କିପରି ଡାଉନଲୋଡ଼୍ କରିବେ, ସେଥିପାଇଁ ଆମେ ସବୁ ଷ୍ଟେପ୍ ମଧ୍ୟ ଡିସ୍କସନ୍ କରିବୁ। ତା ସହିତ OTET ପାଇଁ କିପରି ପ୍ରିପେୟାର କରିବେ, କେଉଁଠୁ କ'ଣ ମେଟେରିଆଲ୍ ପାଇବେ ଏବଂ କେଉଁଠୁ ପଢ଼ିଲେ ଆପଣ କମ୍ ଦିନରେ OTETକୁ କ୍ୱାଲିଫାଏ କରିପାରିବେ, ସେଇଟାକୁ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ସମସ୍ତେ ବିଦ୍ୱାନ କ୍ଲାସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ କରିନାହାନ୍ତି, ସେମାନେ ଏବେ ହିଁ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଆପଣ OTET related ସବୁ ଇମ୍ପୋର୍ଟାଣ୍ଟ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ, ତା ସହିତ ଭିଡ଼ିଓ ଲିଙ୍କ୍ ପାଇପାରିବେ। ତାହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆଯାଇଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ। ଯାହା ବି ନିଜର ଡାଉଟ୍ ଯଦି ରହୁଛି, ତାହେଲେ ମଧ୍ୟ ପଚାରନ୍ତୁ ଏବଂ OTET ପାଇଁ ଏବେଠାରୁ ଲାଗିପଡ଼ନ୍ତୁ। Okay, thank you.